ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଆପଣମାନେ ଯେଉଁମାନେ ନୂଆ ସିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିବେ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ବର୍ତ୍ତମାନ ନା ସରି, ଏବେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏବେ ମୁଁ ବର୍ତ୍ତମାନ ଯାଉଛି କିଛି ଜିନିଷ ଆଣିବି। ଆମର ଖଟା ହେବ। ଖଟା କେମିତି କ'ଣ ହେଉଛି ଆପଣମାନଙ୍କୁ ବି ମୁଁ ଦେଖେଇବି, ମମି କେମିତି କେମିତି ଖଟା କରୁଛି, ମୁଁ ଆଣେ ସବୁ ଜିନିଷ।
ହବ ନା ଏଇ ବ୍ୟାଗଟା?
ଅଟା ଦେହରେ ଆସିବ କେତେ ଅଟା ଆସିବ?
5 କିଲୋ ନେଇ ଆସିବା ଏକାଥର।
6 କିଲୋ ମୁଁ ଆଣିପାରିବି?
ଆଣିପାରିବି।
ନେଇ ଆସିବି। ଆଉ ଆଉ ତ ଖଟା କୋଳିବା ଭେଦା ହେବ ମାସେ।
ବାଛିକି
ଆମର ଆଜି ଖଟା ହେବ, ସେଥିଲାଗି ମମି ପ୍ରସ୍ତୁତି କରୁଛି।
ପଛରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦିଆ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ମେଥି ଗୁଣ୍ଡ, ସୋରିଷ ଗୁଣ୍ଡ ସବୁ ଦିଆ ପଛରେ, ଭଲ ଲାଗିବ ହେଲା।
ଏବେ ବର୍ତ୍ତମାନ ମୁଁ ସାଇକେଲରେ ଯାଉଛି। ମୋ ସାଇକେଲ ଦେଖ, ଗଳି ପଇଲା, ଗଳି ପଇନି, ଗଳି ପଇନି। ଏବେ ବର୍ତ୍ତମାନ ମୁଁ ଯାଉଛି, ସାଇକେଲ ଚଲେଇ ଯାଉଛି। ମୁଁ ଗୋଟେ ହାତ ଧରିକିନା ରଖିଦେଉଛି। ରଙ୍ଗ ପାଇଁ ଏଇ କଲର୍, ପିଙ୍କ କଲର୍। ହଁ, ପ୍ରସ୍ତୁତି ହେଲାଣି। ଆଉ ଏଠି ମୋ ମଣ୍ଡ କରିକି ବାହାର କଲାଣି, ଏତିକି ବାହାର କରୁଛୁ।
ଦେ ସେ ମଣ୍ଡ ବାହାରିବ।
ଆଉ ଫୁଟ ଖଟା ବି ହବ।
ଫୁଟ ଖଟା ବା ଦେ, ବୁଡ଼େଇ ଆଣ, ବୁଡ଼େଇକି।
ଏଇଟା ଫୁଟ ଖଟା।
ଜରି ଏ
ଲୁଣିଆ ଭଲ ନା? ଚିନି ଆଉ ଲୁଣ ପଡ଼ି ସାରିଲାଣି ଠିକ୍ ମାତ୍ରାରେ, ଯେତିକି ଆପଣ ଖାଇବେ। ଆଉ ଲଙ୍କାଗୁଣ୍ଡ ମୁଁ ଆଣିନି।
ଆଉ ଜରି।
ସେ ଶୁଖିଯିବନି, ଖରା ହେଉଛି କେତେ। ଓକେ, ଯା ତୁ ହାଇ ହଁ ଗୋଟେ କରିବୁ। ଫ୍ରେଣ୍ଡସ୍, ମୋ ମମିର ସବୁଠୁ ପୁରୁଣା ଫିଲ୍ମ ଭଲ ଲାଗେ, ନୂଆ ଫିଲ୍ମ ଜମା ଭଲ ଲାଗେ ନା। ସେ ନୂଆ ଫିଲ୍ମ ଜମା ଦେଖେ ନା, ପୁରୁଣା ଫିଲ୍ମ ଆଜି ଚାଲିଛି ବୋଲି ସେ ଦେଖୁଛି। ଦେଉଛି ରଖିଲେ ଶିବ, ରଖିଲେ ଶିବ ମାରିବ କିଏ। ମମି ଦେଖୁଛି ଏଠି ବସିକି। ମୋ ମମି ପଳେଇଲା, ତାକୁ ଜଣେ ଭିଡ଼ିଓ ଅନ୍ କରି ପଳେଇଲା। ଆଉ ଏବେ ବର୍ତ୍ତମାନ ଯିବୁ। ମୁଁ 4 ଦିନ ହେଲାଣି ମୁଁ ଯାଉଛି ବଜାରକୁ, ମାନେ ବାଳମୁକୁଳି ଯେଉଁ କୋଉଦିନ ଯାଇଥିଲି ତ, ଶୁକ୍ରବାର ଯାଇଥିଲି, ଶନିବାର, ରବିବାର, ଆଜି ସୋମବାର ବି ଯିବି। ଘର ହେଇଗଲାଣି ବାଳମୁକୁଳି। ଆଉ କିଛି କାମ ବି ଅଛି ଆମର, ସେଥିଲାଗି ଯିମୁ। ଆଉ କିଛି କାମଟା ବି ଆପଣମାନଙ୍କୁ କହିବେନି। ମୁଁ କଲର୍ ବି ଆଣିଛି ଆଜି କଲର୍ ଖେଳିବା ପାଇଁ। କାଲି ହୋଲି, କାଲି ଆମର ପହରଦିନ ହୋଲି, କାଲି ପୂର୍ଣ୍ଣମୀ। ଆଉ କ'ଣ କହିବି? ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କ'ଣ କ'ଣ ଅଛି ଆଗକୁ। ଆଗକୁ କ'ଣ ଅଛି ମୁଁ ବି ଜାଣିନି କ'ଣ ଅଛି, ମାନେ ଆଗକୁ ଯାହା ହେବ କହିବି ଆଉ ଦେଖେଇବି। ଆମେ ସମସ୍ତେ ବାହାରି ଗଲୁ, ମାନେ ଆମେ ସମସ୍ତେ ନା, ଆମେ ମୁଁ ଏକା। ସେଇଠି ବୋଧେ କୁକୁର ବି କଥା ଦେଲେ ସାଙ୍ଗେ ସାଙ୍ଗେ ଭେଟିଲେଣି। ସେ କେତେ ବାଟରୁ ଆସେ, ସେ ପୁଣି ଆସିଛନ୍ତି ସିଆଡ଼ୁ। ଏଇ ସବୁ ଯାଉଛନ୍ତି ଫେରିକି। ଓ ହେଇ କୁକୁର, କୁକୁର ଆଉ ମଣିଷ ମଣିଷ ସାଙ୍ଗ ହେଲେଣି, କୁକୁର କୁକୁର ସାଙ୍ଗ ହେବେନି? ଭେଟ ହେବେ ଆଉ। ହଁ, ନା, ସେ 4ଟା ବେଳେ ହେଲେ ସେ ଆସନ୍ତି। ଆମେ ଯେଉଁ ଆସୁନା ଏଠି ବୁଲିବା ପାଇଁ, ବସିବା ପାଇଁ 4ଟା ବେଳେ, ସେ 4ଟା ବେଳେ ହେଲେ ସବୁ ଆସନ୍ତି। ଯାଇଛି ସେଠି, ସେଟା ନରିଆ ଘର। ମମି ଲୋ, ଯୋଉ ଇଏ ନୁହଁ, ବାରିଣୀ ପଡ଼ିଆ ନୁହଁ, ସେଇ ଆଡ଼କୁ ହଁ ଯାଆନ୍ତି ରୋଡ଼କୁ ମ, ଯୋଉ ଇଏ ନୁହଁ, ଶୁଣୁଛୁ, ମେଡ଼ିକାଲ କଲେଜ ହେଉଛି, ଦେଖିବ କେତେ ନାଗିଛନ୍ତି ଗଭର୍ଣ୍ଣମେଣ୍ଟ।
କଣ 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 ଦେଖିବ ରସିଆ କରି ମତେ କହୁଥିଲା, କୋଉଦିନ ଦେଖିବି ମତେ ଟିକେ ରସିଆ କରି ନେଇଯିବୁ, ରସିଆ କରି ଦେଖିବି। ଘରକୁ ପାଖ ଜାଣିଛୁ।
ଶିବ ବାହାରିଥିଲା। ହେଇ ଏଠି ପିଚିକାରି ବିକ୍ରି ହେଉଛି। ଆସିଲା ବେଳକୁ ଆମେ ନେବା, ପୁଅ କହିଛି ନେବା ପାଇଁ, ସେଥିଲାଗି ଆମେ ନେବୁ ଆସିଲା ବେଳେ। ଏଇ ବସ୍ଟା ତା ନାଁ ହେଉଛି ଗୁଡ଼ଝୁଡ଼ି। ଆମେ ଯେତେବେଳେ କଲେଜ ଯାଉ, ଜମାରୁ ଆମକୁ ନିଏ ନା, ପଳେଇ ଠିଆ ତ ହୁଏ ନା ଆମ ଛକରେ ଆଉ।
ଲୋକ ଆଇଲେଣି। ଆଜି ଲାଇନ୍ ନାହିଁ, କଣ ଟ୍ରାନ୍ସମିଟର ପୋଡ଼ିଯାଇଛି।
କେତେ ଟଙ୍କାରେ?
5 ଟଙ୍କାରେ ନାଲା ବାଲା, ନାଲା ବାଲା।
ସିଏ ଦେଖିନି, ଝଟକିନା ପାଦ ପକେଇ ଦେଇଛି। ମୋ ମମି କହି ପକେଇଲା, ମୁଁ ଉଠିନି ଯାଇକି। ସେ ଗୋଡ଼ି ନା ଖସି ଯାଇଛି। ମୁଁ ପିଚିକାରି ଆଣିଛି ଆଉ ରଙ୍ଗ ଆଣିଛି। ମୋ ପିଚିକାରି ହେଇବା ତ ରଙ୍ଗ ଧରିଛି।
ମୁଁ ଆଉ ଟିକେ ଘରେ ଦେଇଦେବି, ତାକୁ ମିଶେଇକି କରିବି। ରଙ୍ଗ ତ ନାହିଁ, ସେଇ ଅବିର ଦେଇଦେବି, ପାଣିରେ ଭାସିବ।
ଭୁଲିଗଲାଣି ବୋଧେ। ଆମେ ପା କୁଆଡ଼େ ଗଲେଣି? ଆମେ ପା ସିଆଡ଼େ ଯିବା। ଏବେ କେତେ ଭଲ ଲାଗୁଛି, ପୁରା ଥଣ୍ଡା ଥଣ୍ଡା। ଯେଉଁ ମମି ଯାଇଥିଲା ବାଣୀଗୁଲି, ମୋ ସାଙ୍ଗେ ଯେଉଁ ଯାଇଥିଲା, ଆସୁ ଆସୁ ଗୋଡ଼ଟା ଖସିଗଲା, ପଡ଼ିଗଲା, ଗୋଡ଼ ଦରଜ ହେଇଛି। ଆଉ ମୁଁ ଯାଉଛି ଅମୃତାଞ୍ଜନ ଲଗେଇଦେବି।
ହେଇନି।
ଦେଖ।
ଯାଉଛି କେତେବେଳେ 10ଟା।
କି 10ଟା ରାତି ପର୍ଯ୍ୟନ୍ତ ଚଳିବ? କାଇଁ କଣ ବେଶୀ ଲେଟ୍ ଯାଇ ଚଳିବ?
ଫୁଲିବ, ସେ ସିଝିବ, ପାଣି ମାରିବ।
ଆମର ଏବେ ଖଟା ପ୍ରସ୍ତୁତ ହେଉଛି। ମୁଁ ସକାଳେ ଆଣିଥିନି ଯେଉଁ ଗୁଡ଼, କିଲେ ପଡ଼ିବ ତା ଦେହରେ। ସବୁ ପକେଇଦେବୁ କ'ଣ?
ଗୁଡ଼ ଥୋଇଛି ଖଟା କରିବି।
ତୋର ପା ଆମ୍ବିଳା ଖଟା।
କୋଉଠି ସିଆଡ଼େ ଜୁଆର ହେଇକି ଆଇନି।
ତାଙ୍କର ଇଆଡ଼େ
ବାଉଁଶ ମୂଳ ପକେଇଦେବି, ଧକ ଧକ ହଉଥିବ।
ମମି, ତୁ ଯେଉଁ ଏ ବସେଇଛୁ ବୋଲି କେତେ ଜଣ ପଚାରିଲେ, ଭାତ ବସେଇଛୁ, ଭାତ ବସେଇ, ଏତେ ବଡ଼ ହାଣ୍ଡିରେ 2 ଜଣଙ୍କ ପାଇଁ।
ପକେଇଛି। କୋଳି ଆଣିଥିନି କିଣିକି ହାଟରୁ, ଏତିକି ଶୁଖି ଯାଇଥିଲେ। 2.5 କିଲୋ କୋଳିରୁ ମୋ ଝିଅ ଖାଇ ଖାଇ ଏତିକି ହେଇଗଲା।
କୋଳି ଦିଟା।
ଆଉ ବାତାବି ଚୋପା ଆଉ ତେନ୍ତୁଳି।
ବାତାବି ଚୋପା ସେଥିରେ ପକେଇଛି। ହଁ, ଆମର ଇଡି ଇଡି ବାତାବି ଥିଲା, ବାଗିଆ ମିଠା, ମୁଁ ତ ରଖିଥିଲି, ପକେଇ ଦେଇଥିଲି।
ରଖିଲନି?
ଶୁଖେଇ ଦେଇଥିଲି।
ଫୋପାଡ଼ିଦେଲି ଲୋ, ଗୋଟେ ବାଗିଆ ମିଠା ଲୋ।
ଆମ ଜଣେ ଆସିଲେ ପଚାରିବା ପାଇଁ।
ଫୋନ କର। ସେତେବେଳେ କହିଲୁ, ମୁଁ ବସେଇ ଦେଇଛି, ହେଇଛି ନା ତାହେଲେ?
ହଁ, ଫୁଲ ହେଇଛି ବା।
କିଏ କରିଛି?
କିଏ ଗୋଟେ ନମ୍ବର ଫୋନ୍ କରିବି।
କିଏ?
ମୁଁ ଜାଣିନି, ନମ୍ବରଟା ହେଇଛି।
ଦେ, ଲଗାନି, ଲଗେଇ।
ଗାଇସ୍, ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ରେସିପି ଟ୍ରାଏ କରୁଛି ୟୁଟ୍ୟୁବରେ ଦେଖିକି। ଆଉ ଅଟାରେ ଯେଉଁ କାଟିକି ସିଝେଇକି ଯେଉଁ ମ୍ୟାଗି ବାଗିଆ କରନ୍ତି, ସେଇଭଳି ମୁଁ କରିଛି। ମୁଁ କରିସାରିଲିଣି, ଏ ଦେଖନ୍ତୁ। ତାକୁ ପାଣିରେ, ଗରମ ପାଣିରେ ସିଝେଇ କାଟି ସାରିଲି, ଯେମିତି ଚାଉମିନ୍ ଯେମିତି ହୁଏ ସେଇ ରକମ କରିକି କାଢ଼ି ରଖିଛି। ମୁଁ ଏବେ ଯେଉଁ ପିଆଜ ଟମାଟର କାଟି ସାରେ ଦେଖେଇବି ରେସିପିଟା କେମିତି। ଆପଣମାନେ ବି ଟ୍ରାଏ କରିବେ ନା? ଟ୍ରାଏ ଆଗେ ମୁଁ କହିଦେଉଛି ବୋଲି ଟ୍ରାଏ କରିବେନି, ମୁଁ ଆଗେ ଟେଷ୍ଟ କରି ଦେଖେଇ, ତାପରେ ଯଦି ଭଲ ଲାଗିଲା ଆପଣମାନେ ଟ୍ରାଏ କରିବେ। ଏକ୍ସପେରିମେଣ୍ଟ ମୁଁ କରିଛି ଖାଇବା ଉପରେ। ଟମାଟୋ ଦୁଇଟା ଆଣେ, କରିସାରେ, ଟେଷ୍ଟ କରିକି କହିସାରେ, ତାପରେ ଆପଣମାନେ କରିବେ। ପ୍ରଥମେ ମୁଁ ଆଗେ ତେଲ ପକାଇଲି, ତାପରେ ଜିରା ପକାଇଲି। ତେଲ ଗରମ ହେଇସାରିଲା ପରେ ତାପରେ କଞ୍ଚା ଲଙ୍କା ପକାଇଲି। ପିଆଜ ଆଉ ଟମାଟରକୁ ଏକ ସହିତ ପକାଇକି ଗୋଳେଇଲି। ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ କଲର୍ ପାଉଡ଼ର ପକାଇଲି, ଆଉ କିଛି ତ ପକାଇନି। ଏବେ ଟିକେ ଜରିଯାଉ ଟମାଟର, ତାପରେ ଯାହା ଆଡ଼୍ କରିବି ଆପଣମାନଙ୍କୁ ମୁଁ କହିବି। ଏବେ ଟମାଟର ଜରିଗଲାଣି, ମୁଁ ଏବେ ଯେଉଁ ରଖିଥିଲି ପକାଇଦେବି। ତାକୁ ଭଲସେ ଗୋଳେଇଦେବା। ମୋ ମମି ଛିଙ୍କିଲାଣି। ଏ ପକା ଘରେ ଭାରି ଚୁକ ହେଉଛି। ମୁଁ ଗୋଳେଇ ସାରିଲେ ତାପରେ ଦେଖେଇବି। ତ ପକାଇ ସାରିଲା ପରେ ମୁଁ ଗରମ ମସଲା ଆଉ ଚିକେନ୍ ମସଲା ଥିଲା ପକାଇଛି। ଆଉ ଯଦି ଆପଣଙ୍କ ପାଖରେ ମ୍ୟାଗି ମସଲା ଥିବ ପକାଇବେ, ସେଠି ବହୁତ ଭଲ ଲାଗିବ ମ୍ୟାଗି ମସଲା ପକାଇଲେ। ଆଉ ଟମାଟୋ ସସ୍, ଚିଲି ସସ୍ ପକାଇ ପାରିବେ। ମୋର ତ କିଛି ନାହିଁ, ଯାହା ଆଭେଲେବୁଲ୍ ଥିଲା ସେତିକିରେ ମୁଁ କରିଦେଇଛି। ଟେଷ୍ଟ କରିକି ବି ମୁଁ ଦେଖି ସାରିଲିଣି, ଭଲ ଲାଗୁଛି।